ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା। ମୁଁ ଆପଣମାନଙ୍କୁ ଆଜି ଗୋଟେ ମେଡ଼ିସିନ ଉପରେ ନେଇକି କହିବି, ଯେଉଁଟାକି ମାନେ ମେଡ଼ିସିନ ମାନେ ଲୋକ ତ ଆଣୁଛନ୍ତି ମେଡ଼ିସିନ ଷ୍ଟୋରରୁ ବିନା ପ୍ରେସକ୍ରିପସନ୍, ବିନା ବିଲ୍, ସେସବୁ ବିଷୟରେ ଗୋଟେ ଭିଡ଼ିଓ ମୁଁ କରିବି। ଯଦି ଆପଣଙ୍କର କିଛି ବି ହେଇଛି, ଏବେକା ପିରିୟଡ଼ରେ ତ କରୋନା ଚାଲିଛି। କରୋନା ବେଳେ ତ ଜ୍ୱର, କାଶ, ଥଣ୍ଡା, ଝାଡ଼ା, ବାନ୍ତି, ଅଲ୍ ଆର୍ ଡିଜିଜ୍ ସମସ୍ତଙ୍କ ଦେହରେ ହେଉଛି। କିନ୍ତୁ ଆପଣମାନେ ଯେତେବେଳେ ବି ଆପଣମାନଙ୍କର ଦେହ ଖରାପ ହେଉଛି କିମ୍ବା କ'ଣ ହେଉଛି, ଆପଣମାନେ ପ୍ରପର୍ ପ୍ରେସକ୍ରିପସନ୍ରେ, ମାନେ ପ୍ରେସକ୍ରିପସନ୍ ଦେଖେଇକି ହିଁ ମେଡ଼ିସିନ ଆଣିବେ। ପ୍ରେସକ୍ରିପସନ୍ ଦେଖେଇବେ ମାନେ କ'ଣ? ପ୍ରେସକ୍ରିପସନ୍ଟା ମନକୁ ଆପଣ ଲେଖିଦେବେ କି? ସପୋଜ୍ ମନେକର କାହାର କ'ଣ ଟିକେ ଥଣ୍ଡା ହେଲା, ଜ୍ୱର ହେଲା, ଝାଡ଼ା ହେଲା, ବାନ୍ତି ହେଲା, ଲୋକ ପାଖ ମେଡ଼ିସିନ ଷ୍ଟୋରରୁ ଯାଇକରି ନେଇ ଆସୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆପଣମାନେ ଯେବେ ବି ଆପଣଙ୍କର କ'ଣ ହେଉଛି, ଆପଣମାନେ ପ୍ରାଇଭେଟ୍ ନ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଆନ୍ତୁ କିମ୍ବା ପାଖ କ୍ଲିନିକକୁ ଯିବେ କେବେ। କିନ୍ତୁ ପାଖ ମେଡ଼ିସିନ ଷ୍ଟୋରରୁ ସେମିତି ମେଡ଼ିସିନ ଆଣି କେବେ ବି ଖାଇବେନି, କାହିଁକିନା ଏଇଟା ଦେହ ପାଇଁ ବହୁତ ଖରାପ। ମୁଁ 2009ରେ ମୋର ଥରେ ଦେହ ଖରାପ ହେଇଥିଲା, ଗାଇନିଂ ପ୍ରୋବ୍ଲେମ୍। ମୁଁ ଥରେ ମେଡ଼ିସିନ ଆଣିକିରି, ମାନେ ଡକ୍ଟର କନସଲ୍ଟ କରିକି ମୁଁ ଖାଇଥିଲି। ଖାଇଲା ପରେ ମୋ ମେଡ଼ିସିନ ମୋ ଦେହ ସାରା ରିଆକ୍ସନ୍ ଦେଇଥିଲା। ଏତେ ଜୋରରେ ଫୁଲି ଯାଇଥିଲା ମୋ ଦେହ, ମୋତେ ଲାଗିଲା ମୁଁ ଆଉ ଭଲ ବି ହେବିନି। ମୋତେ ମୋ ଆଇନାରେ ମୁଁ ଚିହ୍ନି ବି ମୋତେ ନିଜକୁ ପାରୁନଥିଲି। ମୋ ଦେହ ଏତେ ଜୋରେ ରିଆକ୍ସନ୍ ହେଇଥିଲା। ସେବେଠୁ ବୋଧେ ମୁଁ କେବେ, ମାନେ ଆମ ଘରେ ଆଣିକି ଖାଆନ୍ତି, କିନ୍ତୁ ମୁଁ କେବେ ବି, ମାନେ ମୁଁ ଯେବେଠୁ ମାନେ ଜାଣିବାର ହେଲି, ମେଡ଼ିକାଲ ମେଡ଼ିସିନ ଏଗୁଡ଼ା ସବୁ ଜାଣିଲି, ସେବେଠୁ ମୁଁ କେବେ ବି, ମାନେ କେବେ ବି ନୁହେଁ ତ କେବେ ବି ତ ଗୋଟେ ମେଡ଼ିସିନ ମୁଁ କେବେ ଆଣିକିରି କେବେ ମେଡ଼ିସିନ ଷ୍ଟୋରରୁ ଆଣିକି ଖାଇନି। ମୋର ଯାହା ବି ହେଇଯାଉ, ଯେତେ ଯେତେ ମୋର ପ୍ରୋବ୍ଲେମ୍ ହେଇଯାଉ, ମୁଁ କେବେ ବି ମେଡ଼ିସିନ ଆଣିକି ଖାଇନି। ମୁଁ ସବୁବେଳେ ମାନେ ପ୍ରିଫର୍ କରେ ଡକ୍ଟରଙ୍କୁ। ସିଏ ଛୋଟ ମେଡ଼ିକାଲ ହେଉ କି ବଡ଼ ମେଡ଼ିକାଲ ହେଉ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ କି ଘର ପାଖ କ୍ଲିନିକ୍ ହେଉ କିମ୍ବା କେଉଁ ଡକ୍ଟର ଆପଣଙ୍କ କଣ୍ଟାକ୍ଟରେ ଥିବେ ତାଙ୍କୁ କନସଲ୍ଟ କରିକି ହେଉ। ମଝିରେ ଯେତେବେଳେ ଫାଷ୍ଟ ଫାଷ୍ଟ କରୋନା ହେଲା, ମୋର ଆକ୍ଚୁଆଲି ଟନସିଲ୍ ପ୍ରୋବ୍ଲେମ୍ ଥିଲା। ମାନେ ଏତେ ଜୋରେ ସିଭିଅର୍ ଥଣ୍ଡା ହେଇଗଲା ମୋତେ। ମୋର ଆଗରୁ ଏଇଟା ଥିଲା ନା, ମୁଁ ସମରେ ଜଣେ ଡକ୍ଟର ଥିଲେ, ମୁଁ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇକିରି ଖାଉଥିଲି ମେଡ଼ିସିନ, ମୋର ଭଲ ହେଇଯାଇଥିଲା। ତାଙ୍କ ନମ୍ବର ମୁଁ ପ୍ରେସକ୍ରିପସନ୍ରୁ କାଢ଼ିକିରି ଫୋନ୍ କରିକି ପଛେ ଆଣିକିରି ସେଇ ମେଡ଼ିସିନ ପ୍ରିଫର୍ କଲା ପରେ ପଛେ ଖାଇଲି। କିନ୍ତୁ କେବେ ବି ମେଡ଼ିସିନ ଷ୍ଟୋରକୁ ଯାଇକିରି "ଆଜ୍ଞା, ମୋତେ ଏଇ ମେଡ଼ିସିନଟା ଦିଅନ୍ତୁ, ମୁଁ ଖାଇଦେବି", ସେଇଟା କେବେ ବି ମୁଁ କରିନି କି ଆପଣମାନେ କେବେ ବି କରିବେନି। ସବୁବେଳେ ଆପଣ ବିନା ପ୍ରେସକ୍ରିପସନ୍ ନେଇକି ଯିବେ ମେଡ଼ିସିନ ଷ୍ଟୋର, ପ୍ରେସକ୍ରିପସନ୍ ନେଇକି ଯିବେ। ପ୍ରେସକ୍ରିପସନ୍ରେ ମେଡ଼ିସିନ ଯାହା ବି ଲେଖା ହେଇଥିବ, ସେଇଟା ପ୍ରିଫର୍ କରିବେ ମେଡ଼ିକାଲ ମେଡ଼ିସିନ ଷ୍ଟୋରରୁ ଆଣିବା ପାଇଁ। ଯଦି ଆପଣ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣୁଛନ୍ତି, ସବୁବେଳେ ମନରେ ରଖିଥିବେ ବିଲ୍ ଆଣିବା ପାଇଁ। ବିଲ୍ଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ସପୋଜ୍ ଏ ମେଡ଼ିସିନଟା ନେଇ ଆସିଛନ୍ତି, ଏ ମେଡ଼ିସିନଟା ନେଇ ଆସିଛନ୍ତି, ଆପଣଙ୍କର ଏଇ ମେଡ଼ିସିନ ଦରକାର, ଏଇ ମେଡ଼ିସିନଟା ଆପଣଙ୍କୁ ଦରକାର। ଆପଣ ଏଇ ମେଡ଼ିସିନ ଆଣିଛନ୍ତି, ଏଇ ମେଡ଼ିସିନ ବି ଆଣିଛନ୍ତି, ଆପଣ ଥଣ୍ଡା ପାଇଁ ଆଣିଛନ୍ତି, ଜ୍ୱର ପାଇଁ ବି ଆଣିଛନ୍ତି। କିନ୍ତୁ ଆପଣଙ୍କର ଗୋଟେ ମେଡ଼ିସିନରେ, ଜ୍ୱର ମେଡ଼ିସିନରେ ଥଣ୍ଡାଟା ଜଷ୍ଟ ଟିକେ ନର୍ମାଲ୍ ପୋଜିସନ୍କୁ ପଳେଇ ଆସିଲା। ଆପଣ ଏଇଟା ଖାଇଲେନି। ଯେତେବେଳେ ଆପଣ ମେଡ଼ିସିନ ଷ୍ଟୋରକୁ ଯାଇକି ଏଇଟା ରିଟର୍ଣ୍ଣ ଦେବା ପାଇଁ ଯିବେ, ଆପଣ ସେ ମେଡ଼ିସିନ ଷ୍ଟୋରରେ ତ ଆଉ ମେଡ଼ିକାଲ ମେଡ଼ିସିନଟା ନେବନି ନା, ସିଏ ଜମା ବି ନେବେନି। କାହିଁକିନା ଗୋଟେ ଏଇଥିରୁ ଯଦି ଗୋଟେ ଆପଣ ଖାଇ ଦେଇଛନ୍ତି, ସେଇଟା କେବେ ବି ସେମାନେ ନେବେନି। ଯଦି ଆପଣ ନ ଖାଇଛନ୍ତି, ଏଇଟା ମେଡ଼ିସିନ ଷ୍ଟୋରରୁ ଯଦି ବିଲ୍ ନ ଆଣିଥିବେ, ଆପଣ ସେଇଟା ଦେଲେ ଯାଇକରି, ଆପଣଙ୍କର ସପୋଜ୍ ବାପା ଯାଇକି ଆଣିଛନ୍ତି, ଆପଣଙ୍କ ଦେହ ଭଲ ପରେ ଆପଣ ନିଜେ ଯିବେ, ତ ସେମାନେ ତ ଆଉ ରିଟର୍ଣ୍ଣ ରଖିବେନି ନା, କାହିଁକିନା CCTV ଫୁଟେଜରେ ସମସ୍ତେ ଚେକ୍ କରନ୍ତି। କାହା ପାଖରେ ଟାଇମ୍ ବି ନାହିଁ ଏତେ ମେଡ଼ିକାଲ ମେଡ଼ିସିନ ଷ୍ଟୋର ମାନଙ୍କରେ। ତ ଆପଣ ପ୍ରପର୍ ବିଲ୍ ଯଦି ଆଣିଥିବେ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେବନି ଯେ ଯାଇକରି ମେଡ଼ିସିନ ଚେଞ୍ଜ କରିବା ପାଇଁ। ଏଇଟା ତ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯଦି ମେଡ଼ିସିନ ଆଣିଦେଇଛନ୍ତି, ବହୁତ ମେଡ଼ିସିନ ଆଣିଦେଇଛନ୍ତି, ସବୁ ମେଡ଼ିସିନ ନେଇ ଆସିଛନ୍ତି, ବହୁତ ସାରା ମେଡ଼ିସିନ, ଥଣ୍ଡା, ଜ୍ୱର, କାଶ, କଫ, ଦେହ ଦରଜ ସବୁ, ମୁଣ୍ଡ ବିନ୍ଧା, XYZ, ଯେକୌଣସି ମେଡ଼ିସିନ ଆପଣ ଆଣିଦେଇଛନ୍ତି, ଆପଣଙ୍କର ଅଧା ମେଡ଼ିସିନ ଖାଇକି ଭଲ ହେଇଗଲା। ସବୁବେଳେ ମନେ ରଖିବେ, ଗୋଟେ ମେଡ଼ିସିନ ଯଦି ଗୋଟେ ପାନେ ଆପଣ ଖାଇ ଦେଉଛନ୍ତି, ଭଲ ହେଇଯାଉଛି ଆପଣଙ୍କର, ପୁଣି ନେକ୍ସଟ ଟାଇମ୍ ସେକେଣ୍ଡ ଥର ହିଁ ମେଡ଼ିସିନ ଖାଇବେ। ଦୁଇ ତିନି ଥର ମେଡ଼ିସିନ ଖାଇଲା ପରେ ହିଁ ସେଇଟା ଦେହରୁ ପୁରା ଯିବ। ନାହିଁ ଯେ ମୁଁ ଗୋଟେ ଥର ମେଡ଼ିସିନ ଗୋଟେ ଖାଇଦେଲି, ଦେନ୍ ମୋର ଥଣ୍ଡା ଜ୍ୱର ଭଲ ହେଇଗଲା, ମୁଁ ଆଉ ମେଡ଼ିସିନ ଖାଇବିନି। ଏଇଟା ମୁଁ ବହୁତ ଲୋକଙ୍କ ପାଖରେ ଦେଖିଛି। ମୁଁ ବି ବେଳେବେଳେ ଏମିତି କରେ, କିନ୍ତୁ ଏବେ କରୁନି, କାହିଁକିନା ମୋତେ କଷ୍ଟ ହୁଏ ସେଇଟା। ମାନେ ଦେହ ମୁଣ୍ଡ ଦରଜ ହେଉଥିବ, ବିନ୍ଧା ହେଉଥିବ, ମୁଁ ଚାଲି ଉଠି ପାରୁନଥିବି, ହେଲେ ବାଧ୍ୟ ହୁଏ ମୁଁ ଖାଇବା ପାଇଁ ଆଉ ଖାଏ ବି ମେଡ଼ିସିନ ମୁଁ। ଆପଣମାନେ ସେଇଟା ବି କରିବେ। ଯଦି ଆପଣମାନଙ୍କର ମେଡ଼ିସିନ, ସପୋଜ୍ ମୁଁ ଏଇଟା ଖାଇ ଦେଇଛି, ଏ ମେଡ଼ିସିନ ମୋର ଅଧା ବଳକା ରହିଯାଇଛି ଏ ମେଡ଼ିସିନ ମାନଙ୍କରୁ, ଏ ମେଡ଼ିସିନକୁ ଆପଣ କେବେ ତ ମେଡ଼ିସିନ ଷ୍ଟୋରରେ ନେବେନି। ଆପଣ କ'ଣ ଗୋଟେ କାମ କରନ୍ତି ନା, ମୁଁ ଅନେକ ଜାଗାରେ ଦେଖିଛି, ଶୁଣିଛି ବି, ଆମ ଘରେ ବି ହେଇଛି। ମାନେ ସପୋଜ୍ ମୋ ନାନୀର କି ମୋ ଭାଇର କି ମୋ ବାପାଙ୍କର ଦେହ ଖରାପ ହେଇଛି, କ'ଣ କରନ୍ତି ନା, "ନାନୀ, ମୋର ବା ଜ୍ୱର ହେଉଥିଲା ଆଉ ମୋର ଥଣ୍ଡା ଜ୍ୱର ମେଡ଼ିସିନ ଅଛି, ତୁମେ ସେଇଟା ଖାଇଦେବ, ତୁମର ଭଲ ହେଇଯିବ।" ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କେବେ ବି ଆପଣଙ୍କ ମେଡ଼ିସିନ କାହାକୁ ଦେବେ ନାହିଁ, କାହିଁକିନା ଆପଣଙ୍କ ବୟସ ଯାହା, ତାଙ୍କ ବୟସ ସେୟା ହେଇନଥିବ।
ଆଉ ମୋ ବୟସ ଯାହା, ମୋ ଭାଇର ବୟସ ସେୟା ହେଇନଥିବ, ମୋ ବାପାଙ୍କର ବୟସ ଯାହା, ମୋ ବୟସ ସେୟା ହେଇନଥିବ। ତ କେବେ ବି କାହାକୁ ନିଜ ମେଡ଼ିସିନ ପ୍ରିଫର୍ କରିବେ ନାହିଁ। ଯଦି ବି ପ୍ରିଫର୍ କରୁଛନ୍ତି, ଡକ୍ଟର କନସଲ୍ଟ ଦ୍ୱାରା ହିଁ ପ୍ରିଫର୍ କରିବେ। ସବୁବେଳେ ଅନ୍ୟକୁ କେବେ ମେଡ଼ିସିନ ଦେବେ ନାହିଁ। ଯଦି ଆପଣ ମେଡ଼ିସିନ ବଳକା ରହିଯାଉଛି, ଦେନ୍ ଏବେ ତ ସିଷ୍ଟମ୍ ହେଇଗଲାଣି ମେଡ଼ିସିନ ଡୋନେଟ୍, ଯେଉଁଠିକି ହସ୍ପିଟାଲ ମାନଙ୍କରେ ଅଛି ଗୋଟେ ଗୋଟେ ବକ୍ସ। ମୁଁ ଦେଖିଛି ଗୋଟେ ଥର ପ୍ରାଇଭେଟ୍ ହସ୍ପିଟାଲ ମୁଁ ଯାଇଥିଲି, ଯେଉଁଠି ଏଡ଼େ ବଡ଼ ବକ୍ସରେ ଲେଖା ହେଇଛି ମେଡ଼ିସିନ ଡୋନେଟ୍। ଆପଣଙ୍କର ୱେଷ୍ଟ ମେଡ଼ିସିନ ଆପଣ ସେଇଠି ସବୁ ରଖିପାରିବେ, ଯାଇକି ଦେଇପାରିବେ। ମୁଁ ବୋଧେ ଥରେଟା ଦେଇଛି, ମୋର ମନେ ଅଛି ଥରଟେ, କାରଣ ମେଡ଼ିସିନ ମୁଁ ଏତେ ଆଣେନି। ଯଦି ଆଣିବି, ମୁଁ ଆଣିବି ମାନେ ପ୍ରପର୍ ମେଡ଼ିସିନ ମୁଁ ଖାଇବି। କେବେ ମେଡ଼ିସିନ ମୁଁ ଫୋପାଡ଼େନି, ସବୁତକ ମେଡ଼ିସିନ ଖାଏ। ଆଉ ଯେଉଁଟା ବି ବଳକା ରହିଛି, ମୁଁ ଥରଟେ ହିଁ ମୋ ବ୍ୟାଗ୍ରେ ଥିଲା ଗୋଟେ ମେଡ଼ିସିନ, ମୁଁ ସେଇଠି ଦେଇକି ଆସିଥିଲି, ଯେଉଁଟାକି ମୋର ଅଧା ମୁଁ ଖାଇଥିଲି ଆଉ ଅଧା ଖାଇଲିନି। ମୁଣ୍ଡ ମେଡ଼ିସିନଟା ଦେଇ ଦେଇଥିଲି। ଆଉ ଆପଣମାନେ ସେୟା ହିଁ କରିବେ। ପାଖ ମେଡ଼ିକାଲକୁ ଯାଇକରି ଆପଣମାନେ ମେଡ଼ିସିନ ଡୋନେଟ୍ କରିଦିଅନ୍ତୁ। ହୁଏତ ଆପଣଙ୍କର ମେଡ଼ିସିନ ଷ୍ଟୋର୍ ବାଲା ନ ନିଅନ୍ତୁ, କିନ୍ତୁ ସେଇ ମେଡ଼ିସିନ ଖାଇକି ତ କିଏ ତ ଗୋଟେ ସୁସ୍ଥ ହେଇପାରିବ। ସୁସ୍ଥ ନ ହୁଅନ୍ତୁ, ସେଇ ମେଡ଼ିସିନ ସେମାନେ ମାନେ ରିକ୍ରିଏଟ୍ କରନ୍ତୁ କିମ୍ବା ତାକୁ ନେଇକରି ଅଲଗା କିଛି କାମରେ ଲଗାନ୍ତୁ, କି ତାଙ୍କୁ ନେଇକରି ସେମାନେ ମ୍ୟାନୁଫ୍ୟାକ୍ଚର ତାକୁ ଅଲଗା କାଟି କୁଟିକି ତାକୁ କୌଣସି ତାଙ୍କ ବ୍ୟବସ୍ଥା ସେ ଯାହା କରନ୍ତୁ, କିନ୍ତୁ ମେଡ଼ିସିନ କେବେ ବି ଫୋପାଡ଼ିବେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ନିଜ ମେଡ଼ିସିନ କେବେ ବି ଦେବେ ନାହିଁ, ସେକେଣ୍ଡ ଥିଙ୍ଗ। ଥାର୍ଡ଼ ଥିଙ୍ଗ ହେଉଛି, ଯେବେ ବି ମେଡ଼ିସିନ ଆପଣଙ୍କର ଦେହ ଖରାପ ହେବ, ସବୁବେଳେ ଡକ୍ଟର କନସଲ୍ଟ ଦ୍ୱାରା ହିଁ ମେଡ଼ିସିନ ଖାଇବେ। କେବେ ବି କୌଣସି ପ୍ରକାର ମେଡ଼ିସିନ ମନ ଇଚ୍ଛା ଖାଇଦେବେ ନାହିଁ। ଫାଷ୍ଟ କରିକି ମୁଣ୍ଡ ହେଉ କିମ୍ବା ଏବେ ପ୍ରାୟ ଲୋକଙ୍କର ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍। ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ ହେଲେ ଯାଇକରି ଷ୍ଟୋପାଜ୍ ନେଇ ଆସୁଛନ୍ତି, ଖାଇ ଦେଉଛନ୍ତି। ଅଲଗା ଅଲଗା ମୁଣ୍ଡ ଅଛି, ମାନେ ମୁଣ୍ଡ ରୋଗ ଅଛି କି କ'ଣ, ଟିକେ ମୁଣ୍ଡ ବିନ୍ଧା ହେଲା ମାନେ ଟିକେ ରିଲାକ୍ସ ନିଅ, ତାପରେ ଟେନସନ୍ ଫ୍ରି ହୁଅ, ତାପରେ ପାଣି ଟିକେ ପିଅ ଭଲସେ, ଥଣ୍ଡା ମୁଣ୍ଡରେ ରୁହ। ତାପରେ ଯଦି ମୁଣ୍ଡ ବିନ୍ଧା ନ କମୁଛି, ଦେନ୍ ଡକ୍ଟର କନସଲ୍ଟ କରିକି ମେଡ଼ିସିନ ଖାଅ। ନାହିଁ ଯେ ଟିକେ ମୁଣ୍ଡ, ମୋର ଗୋଟେ ଆମ ଘରେ ଗୋଟେ ସବୁଠୁ ବଦ ଅଭ୍ୟାସ ହେଉଛି, ସମସ୍ତେ ଷ୍ଟୋପାଜ୍ ଖାଇଦିଅନ୍ତି। ମୁଁ କେବେ ବି ଆଜ୍ଞା ଖାଏନି, କାହିଁକିନା ମୋର ବି ମୁଣ୍ଡ ବିନ୍ଧା ହୁଏ, ଆଖି ଖରାପରୁ ମୋର ମୁଣ୍ଡ ବିନ୍ଧା ହୁଏ। ମୋତେ ଡକ୍ଟର କନସଲ୍ଟ କରିକି ଖାଇବାକୁ ପଡ଼ିଲା। ମୋ ମୁଣ୍ଡରେ କିଛି ବି ନାହିଁ, ସବୁ ମୋର ଟେଷ୍ଟ କଲା ପରେ ମୋର କିଛି ବି ବାହାରିଲାନି ଡିଜିଜ୍। ବାଧ୍ୟ ହୋଇକି ମୁଁ ମେଡ଼ିସିନ କଣ୍ଟିନ୍ୟୁ କରିଥିଲି, କାହିଁକିନା ମୋର ମୁଁ ଟେନ୍ସ ଟିକେ ନେଇଯାଏ ନା, ସେଥିପାଇଁ ମୋର ମୁଣ୍ଡ ବିନ୍ଧା ହୁଏ। ଆଖି ପାଇଁ ମୋର ଅଧିକ ମୁଣ୍ଡରେ ପ୍ରେସର୍ ପଡ଼ୁଥିଲା। ମୁଁ ଯେହେତୁ ଚଷମା କଣ୍ଟିନ୍ୟୁଲି ପିନ୍ଧିଲି। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଚଷମା। ଆପଣ ଯଦି ଚଷମା ପିନ୍ଧୁଛନ୍ତି, ଆପଣ କେବେ ବି ଚଷମାକୁ କାଢ଼ିବେ ନାହିଁ। ଚଷମା କାଢ଼ିଲା ମାନେ ଆପଣଙ୍କର ପାୱାର ବଢ଼ି ବଢ଼ି ଚାଲିବ। ମୁଁ ମୋର 2019ରେ ମୁଁ ଆଖି ଖରାପ ହେଲା, ମୁଁ ଆଜି 2020 କଣ୍ଟିନ୍ୟୁ ଚାଲିଛି। ମୁଁ 2 ବର୍ଷ ଭିତରେ ଚଷମା ବୋଧେ ପାଖାପାଖି ବହୁତ ଚେଞ୍ଜ କଲିଣି, ମାନେ ପାୱାର ମୋର ଚେଞ୍ଜ ହେଲାଣି। ଏବେ କଣ୍ଟିନ୍ୟୁ ଯେତେବେଳେ ଗୋଟେ ଚଷମା ମୁଁ ପିନ୍ଧିଲି ନା, ମୋ ପାୱାର କମିଲା। ମୋତେ ଏତେ ଖୁସି ଲାଗିଲା। ଡକ୍ଟର ବି ମୋତେ କହିଲେ, ଏମିତି ହିଁ କଣ୍ଟିନ୍ୟୁ କରିବୁ ଯଦି ତୋ ଆଖିରେ ପାୱାର କମିବ, କେବେ ବଢ଼ିବନି। ଆଉ ଏଇଟା ସବୁଠୁ ମୋର ଖୁସି କଥା, ମୋ ପାୱାର ଏବେ କମିଛି। ମୁଁ ରିସେଣ୍ଟ ସେପ୍ଟେମ୍ବର ମାସରେ ଯାଇକି ଦେଖେଇଥିଲି, ମୋ ପାୱାର କମିଛି। ଆଉ କମିବା ଭିତରେ ମୁଁ ଏଇ ଚଷମାଟା, ନୂଆ ଚଷମା ବି ଆଣିଛି। ମୋତେ ସମସ୍ତେ କହିଥିଲେ ଗାଁରେ, ମୋ ସାଙ୍ଗସାଥି ଭଲ ମନ୍ଦ, ସେମାନେ କୁହନ୍ତି, କାହିଁ ଚଷମା ପିନ୍ଧୁଛୁ? ସେମାନେ ମୋ ଭଲ ପାଇଁ କହୁଥିଲେ, କାହିଁ ଚଷମା ପିନ୍ଧୁଛୁ। ହୁଏତ ମୋତେ ମୁଁ ଟିକେ ଗାଲୁଆମି କରେ, ମୁଁ କାହା କଥା ଶୁଣେନି। ଫାଷ୍ଟ କଥା, ମୁଁ ନିଜ କଥା ହିଁ ଶୁଣେ ସବୁବେଳେ। ମୁଁ ଚଷମା ପିନ୍ଧିଲି, କାହିଁକିନା ମୁଁ ଚଷମା ନ ପିନ୍ଧିବା ଦ୍ୱାରା ମୋ ମୁଣ୍ଡ ବିନ୍ଧିଲା। ମୁଁ ନିଜେ ଫିଲ୍ କରିପାରିଲି ଯେ ମୋ ମୁଣ୍ଡ ଯେହେତୁ ବିନ୍ଧୁଛି, ମୁଁ ଚଷମା ନ ପିନ୍ଧିଲେ। ମୁଁ ସେଥିପାଇଁ ଚଷମା ସବୁବେଳେ ପିନ୍ଧିଲି। ଚଷମା ପିନ୍ଧିବା ଦ୍ୱାରା ମୁଁ ଯେତେବେଳେ ଆଖି ପୁଣି ଯାଇକରି ମୁଁ ଟିକେ 6 ମାସ 7 ମାସ ପରେ ଆଖି ଦେଖାଇବାକୁ ଯାଏ, ଆଖି ଦେବା ଭିତରେ ମୋର ଚଷମାର ଏଇଟା ହେଉଛି ଆଖି ଡ୍ରପ୍। ମୁଁ ଏଇଟା ପକାଏ ଆଖିରେ କେବେ। ଏଇଟା ତ ଲିଭିଗଲାଣି, ଏହାର ଡେଟ୍ ଫେଟ୍ ପଳେଇ ଯାଇନଥିବ, କିନ୍ତୁ ଅଛି ଏହାର ଡେଟ୍। ଯେହେତୁ ମୁଁ ଏଇଟା ବହୁତ ସାରା ୟୁଜ୍ କରିଛି, ଏହାର ଡେଟ୍ ପଳେଇଛି। ଯଦି ଆପଣଙ୍କର ଆଖି ଖରାପ ଅଛି ନା, ଡକ୍ଟର କନସଲ୍ଟ କରିକି ହିଁ ଆଖିରେ ଡ୍ରପ୍ ପକାଇବେ ସବୁବେଳେ। ମୁଁ ଡ୍ରପ୍ ପକାଉଥିଲି, ମୋତେ ଡକ୍ଟର ଲେଖିଥିଲେ। ତାପରେ ଯେତେବେଳେ ମୋ ପାୱାର କମିଲା, ମୋତେ ଡକ୍ଟର କହିଲେ କିଛି ଦରକାର ନାହିଁ ଡ୍ରପ୍ ପକାଇବା। ମୁଁ ଆଉ ଡ୍ରପ୍ ସେଥିପାଇଁ ଏଇଟାକୁ ୟୁଜ୍ କରୁନି ଆଉ, କିନ୍ତୁ ରଖିଛି ପାଖରେ, କେତେବେଳେ ଡକ୍ଟର କହିବେ ଯଦି ମୁଁ ଏଇଟା ପକାଇବି। ଆଉ ଏଇଟା ରହିଲା ମୋ କାନ ମେଡ଼ିସିନ, କାରଣ ମୋର କାନ ବହୁତ ଥଣ୍ଡାରୁ ପେନ୍ ହୁଏ। ବହୁତ ସାରା ମୋର ଥଣ୍ଡା ଆଲର୍ଜିରୁ ମୋର କାନ ପେନ୍ ହୁଏ। କାନରେ ମୁଁ ମେଡ଼ିସିନ ପକାଏ। ଏଇଟା ରଖିଛି କାନ ମେଡ଼ିସିନ, ମୁଁ ଏଇଟା ପକାଉଛି କାନରେ। କାନରେ ପକାଇଲା ଦ୍ୱାରା ମୋର ଥଣ୍ଡାରୁ କାନ ପେନ୍ ହୁଏ। ମୋର ବେଳେବେଳେ ବହୁତ ସାରା କାନରୁ ବ୍ଲଡ଼୍ ବାହାରେ। ମୁଁ ଏଇଟା ପକାଏ କାନରେ। ଆର ଡେଟ୍ ବୋଧେ ଆଉ ନଭେମ୍ବର 21, ଏଟାର ଡେଟ୍ ପଳେଇଲାଣି। ମୁଁ ଏଇଟା ୟୁଜ୍ କରିବିନି, ଏଇଟା ଫୋପାଡ଼ିବିନି, କିନ୍ତୁ ଏଇଟା ରଖିବି। ଆ ଦେହରେ ମୋର ଅଲଗା କିଛି କାମ ବି ହେଇପାରିବ। ଏଇ ଡବାରେ ମୋର ବହୁତ ସାରା କାମ ହେଇପାରିବ। ମୁଁ ସେଥିପାଇଁ ଏଇ ଡବାଟା ରଖିବି, ଫୋପାଡ଼ିବିନି ୟାକୁ ମୁଁ। ଆଉ ରହିଲା ମୋର କାଶ ବହୁତ ହୁଏ। କାଶ ହେବା ଦ୍ୱାରା ମୁଁ ମାନେ ବୋଧେ ମୋତେ ବହୁତ ସାରା ମୋର ପେଟ ଗରମରୁ କାଶ ହୁଏ, ଖାଇବା ପିଇବା ଠିକ୍ ରଖେନି ବୋଲି ବେଳେବେଳେ। ପାଣି କିନ୍ତୁ ସଫିସିଏଣ୍ଟ ପିଏ। ବେଳେବେଳେ କାଶ ହୁଏ, ଶୁଖିଲା କାଶ ନର୍ମାଲ୍, ଯେତେବେଳେ ପେଟ ଗରମ ହୁଏ, ରାତିରେ ନିଦ ନହେଲେ ବି ପେଟ ଗରମରୁ କାଶ ହୁଏ। ସେଥିପାଇଁ ମୁଁ ଡକ୍ଟର ଦେଖେଇଥିଲି। ଡକ୍ଟର ମୋତେ ଏଇଟା ଆଲେକ୍ସଟା କହିଥିଲେ ଖାଇବା ପାଇଁ। ଏଇଟା ଆଲେକ୍ସ, ମୁଁ ଆର ଲେଖିଦେବି ଆପଣଙ୍କୁ। ଏଇଟା କହିଥିଲେ ଖାଇବା ପାଇଁ। ଆଲେକ୍ସ ଖାଇବା ଦ୍ୱାରା ମୋର ସାଙ୍ଗେ ସାଙ୍ଗେ, ଏଇଟା ସବୁଠୁ ଭଲ ଗୁଣ ଆର ହେଉଛି, ଏଇଟାକୁ ତୁମକୁ ଆପଣଙ୍କୁ ନିଦ କରେଇଦେବ। ନିଦ କରିବା ଦ୍ୱାରା ଏଇଟା ମୁଁ ଖାଏ।
ଏଇଟା ମୁଁ ଡକ୍ଟର କନସଲ୍ଟ କରିକି ଖାଇଛି। ଆପଣମାନେ ଯଦି ଆପଣଙ୍କର କାଶ ହେଉଛି, ଘରୋଇ ଉପକରଣ ତ ସମସ୍ତେ କରନ୍ତି, ଡକ୍ଟରମାନେ ବି କରନ୍ତି, ସମସ୍ତେ କରନ୍ତି, ଏଠି କିଏ ନ କରେ? ମୁଁ ବି କରେ। ପେଟ ଗରମ ହେଲେ ତେଜପତ୍ର, ମିଶ୍ରି ପାଣି କରିକି ମୁଁ ପିଏ। କାଶ ହେଲେ, ଶୁଖିଲା କାଶ, ଅଦା ବି ଖାଏ। ତାର ମାନେ ନୁହେଁ ଯେ କାଶି କାଶି ମୋ ତଣ୍ଟି ପାଟି ପୋଡ଼ି ଯାଉଥିବ, ମୁଁ ମରିଯାଉଥିବି, ତା ବୋଲି ନୁହେଁ ଯେ ମୁଁ ଡକ୍ଟର କନସଲ୍ଟ କରିବିନି, ସେଇଟା ତ ନୁହେଁ ନା। ମୁଁ କରେ, ଡକ୍ଟର କନସଲ୍ଟ କରେ। ଡକ୍ଟର କନସଲ୍ଟ କରିବା ଦ୍ୱାରା ମୋତେ ସେଇଟା ଏଇଟା ମେଡ଼ିସିନ ଲେଖିଥିଲେ, ଏଇ ମେଡ଼ିସିନ ଖାଏ, ମୁଁ ଖାଏ। ମୋତେ ବୟସ 25, ମୁଁ ଏଇଟା ଖାଏ। ଆପଣ ମୋ ଭାଇ ବି ଖାଏ, ତାକୁ ବି ସେଇ 23+, ସିଏ ବି ଖାଏ। ମୋ ମାଆ ବି ଖାଏ। କାହିଁକିନା ମୁଁ ଜାଣିଛି, ସେମାନଙ୍କୁ ମୁଁ ଏଇଟା ଦିଏ। ମୁଁ ଡକ୍ଟର କନସଲ୍ଟ କରିକି ଯେହେତୁ ଆଣିଛି, ଡକ୍ଟରଙ୍କୁ ପଚାରିକି ମୁଁ ଏଇଟା ତାଙ୍କୁ ଦିଏ, ସେମାନଙ୍କର ବି କାଶ ଭଲ ହେଇଯାଏ। ଆପଣମାନେ ଯେତେବେଳେ ଖାଇବେ, ଆପଣମାନେ ଡକ୍ଟର କନସଲ୍ଟ କରିକି ହିଁ ଖାଇବେ। ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି ଆପଣମାନେ, କାଶ ହେଉଛି, ମେଡ଼ିସିନ ଦିଅନ୍ତୁ, ସେ ଆପଣଙ୍କୁ କଫ୍ ସିରପ୍ ଦେଇ ଦେଉଛନ୍ତି। ତା ବୋଲି ନୁହେଁ ଯେ ସେମାନେ ଆପଣଙ୍କୁ ଭୁଲ ମେଡ଼ିସିନ ଦେଉଛନ୍ତି, ସେଇଟା ନୁହେଁ। କିନ୍ତୁ ସବୁଠୁ ଭଲ ହେଉଛି ଆପଣ ଡକ୍ଟର କନସଲ୍ଟ କରିକି ଖାଇବେ। କାହିଁକି ନା କାହା ଦ୍ୱାରା କେଉଁ ମେଡ଼ିସିନ ଯିବନି, କାହାର ବୟସ କେତେ। ସବୁଠି ମେଡ଼ିସିନ ଆଣିବା ପାଇଁ ଗଲାବେଳେ ଯେତେବେଳେ ଆପଣ ପ୍ରେସକ୍ରିପସନ୍ ନେଇକି ନ ନେଇକି ଯାଆନ୍ତି, ସେମାନେ ପଚାରନ୍ତି ବୟସ କେତେ। ସେ କାହିଁକି ପଚାରନ୍ତି ବୟସ କେତେ ବୋଲି ଆପଣଙ୍କୁ? କାହିଁକିନା ସେ ଜାଣିଛନ୍ତି କେଉଁ ମେଡ଼ିସିନଟା କେଉଁ ବୟସର ଲୋକଙ୍କୁ ଦିଆଯିବ। ସେଥିପାଇଁ ଆପଣ ସବୁବେଳେ ଡକ୍ଟର କନସଲ୍ଟ କରିକି ହିଁ ମେଡ଼ିସିନ ଖାଇବେ, ସେ ଯାହା ବି ହେଉ, ଝାଡ଼ା ହେଉ, ଜ୍ୱର ହେଉ, ବାନ୍ତି ହେଉ, କାଶ ହେଉ, କଫ ହେଉ, ଗୋଡ଼ ହାତ ବିନ୍ଧା ହେଉ, ମୁଣ୍ଡ ବିନ୍ଧା ହେଉ, ଦେହରେ ଅଲଗା ପ୍ରକାର ଡିଜିଜ୍ ଥାଉ ଆପଣଙ୍କର, ଯେକୌଣସି ୱେରେ ଆପଣଙ୍କର ଦେହ ଖରାପ ହେଇଥାଉ, ଡକ୍ଟର କନସଲ୍ଟ କରିବେ। ଛୋଟ ମେଡ଼ିକାଲ ହେଉ, ବଡ଼ ମେଡ଼ିକାଲ ହେଉ, ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, କ୍ଲିନିକ୍ ହେଉ, କଣ୍ଟାକ୍ଟରେ ଯିଏ ବି ଥାଆନ୍ତୁ, ଡକ୍ଟର କନସଲ୍ଟ କରିକି ହିଁ ମେଡ଼ିସିନ ସବୁବେଳେ ଖାଇବେ। ସବୁଠୁ ଏଇଟା ବଡ଼ କଥା। ଏଇଟା ଆଲେକ୍ସ ଆପଣ ଖାଇବେ, ମୁଁ ଏଇଟାର ଫଟୋ ଆପଣଙ୍କୁ ଦେବି। ଡକ୍ଟର କନସଲ୍ଟ କରିକି ଖାଇବେ, ସେମିତି ଖାଇବେନି ଜମା। ଆଉ ଗୋଟେ ରହିଲା, ମୋର ଛିଙ୍କ ହୁଏ। ଛିଙ୍କ ମୋର ହୁଏ ନା, ଏତେ ଜୋରେ ଛିଙ୍କ ହୁଏ। ମୋର ଆକ୍ଚୁଆଲି ଡଷ୍ଟ ଆଲର୍ଜି ଅଛି। Dust allergy in the sense ମାନେ ନୁହେଁ ଯେ ମୁଁ ମାଟି କାମ କରେ କି ପଥର ହାଣେ କି ଆମ ଘର ପୁରା ହାଇଜେନିକ୍ ମାର୍ବଲ ଘର, ସେଇଟା ନୁହେଁ। ଏ ରାସ୍ତାରେ ଯାଉଥିଲେ ବି ଧୂଳି ମଳି ହେଲେ ବି ମୋର ଛିଙ୍କ ହୁଏ, କାଶ ହୁଏ, କଫ ବାହାରେ। ଆଉ ଗୋଟେ ସବୁଠୁ ବଡ଼ କଥା, ମୋର ଧୂଆଁରେ ଛିଙ୍କ ହୁଏ, ମାନେ ଏତେ ଜୋରେ ଛିଙ୍କ ହୁଏ। ଦିନ ଥିଲା ଲୋକ ଛିଙ୍କ ପଡ଼ିଲେ କହୁଥିଲେ କୁଣିଆ ଆସିବେ। ଏବେ ତ ସେଇଟା କୁଣିଆ ଆସିବେନି, ଏବେ ଛିଙ୍କ ପଡ଼ିଲେ କରୋନା ହିଁ ଆସିବ। ଏଇଟା ପରଫେକ୍ଟ ସତ କଥା। ଏଇଟା ମନଗଢ଼ା କାହାଣୀକୁ କରୋନା ଆମର ବଦଳେଇ ଦେଲା। ଛିଙ୍କ ପଡ଼ିଲେ କୁଣିଆ ଆସିବେନି, କରୋନା ହିଁ ଆସିବ, ସତ କଥା ଏଇଟା। ଯଦି ଆପଣଙ୍କର ଛିଙ୍କ ହେଉଛି କିମ୍ବା କ'ଣ ହେଉଛି, ଆପଣମାନେ ସବୁବେଳେ ମନେ ରଖିଥିବେ, ମୁଁ ନୁହେଁ ସମସ୍ତେ, ସବୁ ସାଙ୍ଗସାଥି ଭଲ ମନ୍ଦ କରନ୍ତି, କନଫରେନ୍ସ ହଲ୍ରେ ବସନ୍ତି, ମିଟିଂ ଆଟେଣ୍ଡ କରନ୍ତି କିମ୍ବା ସାଙ୍ଗସାଥି ମେଳରେ ବସନ୍ତି କି ପାର୍ଟି ଫଙ୍କସନ୍ ହଉ ଆଟେଣ୍ଡ କରନ୍ତି। ଯଦି ଆପଣଙ୍କର ଛିଙ୍କ ହେଉଛି, ସେତେବେଳେ ତ ଥିଲା ଛିଙ୍କ କାଶ ହେଲେ ବି ଲୋକ ଆଡ଼ଜଷ୍ଟମେଣ୍ଟ କରିକିରି ପଳାଉଥିଲେ। ଏବେ ତ ସେ ସିଜିନ୍ ନାହିଁ, କରୋନା ସିଜିନ୍ ଚାଲିଛି। ଛିଙ୍କ ହେଲେ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଥିଲା 21 ଦିନ, 14 ଦିନ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଛିଙ୍କ, କାଶ, କଫ ହେଲେ ରହିବାକୁ ପଡ଼ୁଥିଲା। ଛିଙ୍କ ହେଲେ ଖାସ୍ କରିକି ରୁମାଲ ଦେଇକି ଛିଙ୍କୁଛନ୍ତି ଲୋକ, ସେଇଟା ବି ଭଲ। ମାସ୍କ ପିନ୍ଧୁଛନ୍ତି ଲୋକ। ତାପରେ ଏଇଟା ସବୁଠୁ ଭଲ ସ୍ପ୍ରେ ହେଉଛି, ମୁଁ ଏଇଟା ୟୁଜ୍ କରେ ଛିଙ୍କ ହେଲେ। ଏଇଟା ହେଉଛି ମୁଁ ନେସାଲ୍ ସ୍ପ୍ରେ ୟୁଜ୍ କରେ। ଆଉ ଏଇଟା ମୋ ଭାଇ ୟୁଜ୍ କରେ, ମାନେ ମୋ ଭାଇ, ସାନ ଭାଇ ୟୁଜ୍ କରେ। ଏଇଟା ମୁଁ ୟୁଜ୍ କରେ। ଏଇଟା ସିଏ ୟୁଜ୍ କରେ, ଏଇଟା ମୁଁ ୟୁଜ୍ କରେ। ଏଇଟା ବହୁତ ଭଲ। ଏଇଟା ମୁଁ ଦେଖିଲି ବହୁତ ସାରା ଭିଡ଼ିଓ, ମାନେ ଏଇଟା ଜମା ଭିଡ଼ିଓ ବନା ହେଇନି। ଏଇଟା ଟିକେ ଜଷ୍ଟ ଏମିତି ଅପ୍ ଆଣ୍ଡ ଡାଉନ୍ କରିଦେବେ। ଅପ୍ ଆଣ୍ଡ ଡାଉନ୍ କରିକିରି ଏଇଟା ଗୋଟେ ପଟେ ଏମିତି ସ୍ପ୍ରେ କରିବେ, ଆଉ ଗୋଟେ ପଟେ ଏମିତି ସ୍ପ୍ରେ କରିବେ। 5 ମିନିଟ୍ ପରେ ଆପଣଙ୍କର ଛିଙ୍କ ଜମା ବି ହେବନି। ଏଇଟା ଭଲ। ତା ବୋଲି ନୁହେଁ ଯେ ଛିଙ୍କ ହେଲା ମାନେ ଏଇଟା ଆପଣ ୟୁଜ୍ କରିବେ, ସେଇଟା ନୁହେଁ। ଏଇଟା ଡକ୍ଟର କନସଲ୍ଟ କରିକି ହିଁ ମୁଁ ଆଣିଛି। ବିନା ଡକ୍ଟର କନସଲ୍ଟରେ ମୁଁ କିଛି ବି ଆଣେନି। ଏଇଟା ବୋଧେ ମୋର ଗୋଟେ କିଏ ଜଣେ କହିଥିଲେ, ମୁଁ ଏଇଟା ଆଣିଛି। ସେଇଟା ପୁଣି ଡକ୍ଟର କନସଲ୍ଟ, ବିନା ଡକ୍ଟର କନସଲ୍ଟରେ ନୁହେଁ। ସେଥିପାଇଁ ଛିଙ୍କ ଭଲ ହେଇଯାଏ। ନାକ ଫାକ ଯେଉଁ ରୁନ୍ଧି ରାନ୍ଧି ହେଇଥିବ, ପୁରା ନିଶ୍ୱାସ ପ୍ରଶ୍ୱାସ ଆପଣ ନେଇପାରୁନଥିବେ, ଏଇଟା ନେଲା ପରେ ବହୁତ ସାରା ରିଲାକ୍ସେସନ୍ ଲାଗିବ ଆପଣଙ୍କୁ, ଭଲ ଲାଗିବ। ଏଇଟା ସିଏ ୟୁଜ୍ କରେ, ଏଇଟା ତ ମୁଁ ଟ୍ରାଏ କରିପାରିବିନି। ସେଇଟା ଇଏ ସିଏ ୟୁଜ୍ କରେ, ମାନେ ମୋ ଭାଇ ଏଇଟା ୟୁଜ୍ କରେ। ଏଇଟା ଭଲ। ତା ଦ୍ୱାରା ଗୋଟେ ମୋର ଖାଲି, ଏଇଟା ମୋର ଖାଲି ଅଛି। ମୁଁ ଏଥିରେ କ'ଣ କରେ ନା, ମୋର ଦୁଇଟା, ଏଥିରେ ଗୋଟେ ଅଛି ଆଉ ଏଇଟା ମୋର ଗୋଟେ। ମୁଁ କ'ଣ କରିଛି ନା, ଏଥିରେ ମୁଁ ସାନିଟାଇଜର୍ ପୂରେଇ ଦେଇଛି। ଯେହେତୁ ମୋ ବ୍ୟାଗ୍ରେ ଏଇଟା ଛୋଟ ଜାଗା, ମୁଁ ଏଥିରେ ସାନିଟାଇଜର୍ ପୂରେଇକି କ'ଣ କରିଛି ନା, ମୋ ହାତରେ ଏମିତି ଏମିତି ସ୍ପ୍ରେ କରେ। ଏଇଟା ମୋର କାମରେ ଆସିବ। ମୁଁ କୌଣସି ଡବା ବି ଫୋପାଡ଼େନି। ମୁଁ ଯେତେବେଳେ ଦେଖିଲି ଏଇଟାର ବହୁତ ସାରା ବେନିଫିଟ୍ ମୋତେ ମିଳୁଛି, ମୁଁ ଏ ଡବାକୁ କ'ଣ କଲି ନା, ଫୋପାଡ଼ିଲିନି, ଏଟାକୁ ଏମିତି ଖୋଲିଦେଲି। କାରଣ ଏଇଟା ଦେଖନ୍ତୁ, ଆର ପାଇପ୍ ବି ଦେଇଛି, ସାନିଟାଇଜର୍ ସ୍ପ୍ରେରେ ବି ଏମିତି ବି ଦେଉଛି। ୟା ଦେହରେ ଟିକେ ସାନିଟାଇଜର୍ ଜାଗା ହେବ, ଟିକେ ବୋଲି ଇଏ ପାଖାପାଖି 20 ଗ୍ରାମ 30 ଗ୍ରାମ ଖଣ୍ଡେ ଜାଗା ହେବ, 27 ମିଲିଗ୍ରାମ ଜାଗା ହେବ, 30 ଗ୍ରାମ ଜାଗା ହେବ। 30 ଗ୍ରାମ ଭିତରେ ତ ସାନିଟାଇଜର୍ ଗୋଟେ ଦିନର ତ ୟୁଜ୍ ହେଇଯିବ ନା, 2-3 ଦିନ ମୋର ପଳେଇବ। ଏଇଟା ଭଲ। ମୁଁ ଏଇଟା ବ୍ୟାଗ୍ରେ ରଖେ, ସେଇଟା ବି ରଖେ, ଏଇଟା ବି ରଖେ। ଏଇଟା ସାନିଟାଇଜର୍ ୟୁଜ୍ କରେ, ଯେହେତୁ ଏଇଟା ଧୋଇକି ମୁଁ ଆକୁ ପରିଷ୍କାର କରିଦେଇଛି, ଆ ଦେହରେ ସାନିଟାଇଜର୍ ୟୁଜ୍ କରେ। ସେଇଟା ମୁଁ ନେସାଲ୍ ସ୍ପ୍ରେ, ମୁଁ ନାକରେ ସ୍ପ୍ରେ କରେ। ସେଇଟା ଗଲା।
ଆପଣମାନେ ଏଇଟା ୟୁଜ୍ କରନ୍ତୁ, ଦେଖିବେ। ୟୁଜ୍ କରିବା ଇନ୍ the sense ନୁହେଁ ଯେ ଆପଣମାନେ ମନ ଇଚ୍ଛା ୟୁଜ୍ କରିବେ। ବୟସ ପଚାରିବେ, ସେଇଟା ଆପଣ ଡକ୍ଟର କନସଲ୍ଟ କରିବେ। ଡକ୍ଟର କନସଲ୍ଟ କଲା ପରେ ଡକ୍ଟର ଯଦି ଆପଣଙ୍କୁ ଏଇଟା ପ୍ରିଫର୍ କରୁଛନ୍ତି, ଦେନ୍ ଏଇଟା ଆପଣ ୟୁଜ୍ କରିବେ। ସେଇଟା ଏଇଟା ବି ଆପଣ ଡକ୍ଟର କନସଲ୍ଟ ଦ୍ୱାରା ହିଁ ୟୁଜ୍ କରିବେ। ଯେକୌଣସି ମେଡ଼ିସିନ ୟୁଜ୍ କରିବେ, ଆପଣ ଡକ୍ଟର କନସଲ୍ଟ ଦ୍ୱାରା ବି ୟୁଜ୍ କରିବେ। ସପୋଜ୍ ଆପଣଙ୍କୁ ଥଣ୍ଡା ହେଇଛି କିମ୍ବା ଆପଣଙ୍କୁ ମାନେ ଆପଣଙ୍କ ନାକ କାନ ଫିଟୁନି, ବର୍ଷା ଦିନ, ଆପଣ ଡ୍ୟୁଟିରୁ ଫେରିଲେ କିମ୍ବା କାମରୁ ଫେରିଲେ କିମ୍ବା କିଏ କୁଆଡ଼ୁ ଆସିଲା, ଆପଣଙ୍କର ଏତେ ଜୋରେ ଥଣ୍ଡା ହେଇଛି, ଆପଣ ଉଠି ବସି ନାକରୁ ପାଣି ବାହାରୁଛି, ମାନେ ଆଖି କାନରୁ ସବୁଆଡ଼ୁ ପାଣି ବାହାରୁଛି, ଆଖି ମାନେ ଇଚ୍ଛା ହେଉନି କିଛି କରିବା ପାଇଁ, ଖାଲି ବିରକ୍ତ ବିରକ୍ତ ଲାଗୁଛି, ମୁଁ ଏଇଟା ୟୁଜ୍ କରେ। ଏଇଟା ମୁଁ ୟୁଜ୍ କରେ, ଆଗରୁ ସରିଯାଇଛି କେତେଟା। ଆଉ ମୁଁ ମୋର ଜଣେ ଗାଁରେ ଜଣକୁ ଦେଇଥିଲି, ସେ ବି ୟୁଜ୍ କରିଥିଲେ, ତାଙ୍କୁ ଭଲ ଲାଗିଲା, ସେ ମୋତେ କହିଲେ, ସେଥିପାଇଁ ମୁଁ ଆ ଉପରେ ଭିଡ଼ିଓଟା କରୁଛି। ଏଇଟା ଆପଣ କ'ଣ କରିବେ ନା ପାଣି, ଏଇଟା ତ ଜାଣିଥିବେ ଆପଣ, ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, ଯେହେତୁ ଏଇଟା ଓଡ଼ିଆରେ ମୁଁ କରୁଛି। ଏଇଟା ଆପଣ ପାଣି ଗରମ କରିଦେବେ, ଏଇଟା ପକାଇଦେବେ, ତାପରେ ବାମ୍ଫ ନେବା ଭଳିଆ ନେଇଯିବେ, ସେଇଟା କିଛି ନାହିଁ। ଏଇଟା ଆପଣ ନେଇଯିବେ। ତ ଅମୃତାଞ୍ଜନରେ ଆଗକାଳିଆ ଲୋକ କରୁଥିଲେ, ଏଇଟା ହିଁ କରିବେ, ଭଲ ଏଇଟା। ଆଉ ରହିଲା ମଣ୍ଟେ କେଲସି, ମଣ୍ଟେ କେଲସି ମେଡ଼ିସିନ, ଏଇଟା ମୋତେ ଡକ୍ଟର ଲେଖିଥିଲେ। ତାପରେ ଏଇଟା ଲେଖିଲେ ମଣ୍ଟେକ୍ ବିଏଲ୍, ଏ ବିଏଲ୍ଟା ମୋତେ ଡକ୍ଟର ଲେଖିଲେ, ମଣ୍ଟେକ୍ ବିଏଲ୍। ମୁଁ ଏଇଟା ଖାଏ, ଖାଏ ବୋଲି ନୁହେଁ, ସବୁବେଳେ ମୁଁ ଏଇଟା ଖାଲି ପାଟିରେ ସନ୍ଧ୍ୟାବେଳେ ଖାଏ। ଖାଏ ଯେତେବେଳେ ମୋତେ ଥଣ୍ଡା ହୁଏ କିମ୍ବା ଦେହ ମୁଣ୍ଡ ଦରଜ ଲାଗେ, ଛିଙ୍କ ପଡ଼େ, ମୁଁ ଏଇଟା ଖାଇଦିଏ ଗୋଟେ। ଖାଇକିରି ତାପରେ ମୁଁ ମେଡ଼ିସିନ ରାତିରେ ଖାଏ ଗୋଟେ। ଆଉ ତାପରେ ଏଇଟା ମୁଁ ଖାଏ, ଏଇଟା ମୁଁ ଖାଉଥିଲି, ଏବେ ଆଉ ଖାଉନି, କାହିଁକିନା ଏଇଟା ଗୋଟେ ଏମିତି ମେଡ଼ିସିନ, ଆପଣ ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁ କରିବେ, ଥଣ୍ଡା ହେଉ କି ନ ହେଉ ଖାଇଦେବେ, ଏଇଟା ଆଉ ପର ମୁହୂର୍ତ୍ତ ଯେତେବେଳେ ଆପଣଙ୍କୁ ସିଭିଅର୍ ଥଣ୍ଡା ହେଇଯିବ ନା, ଏଇଟା କାମ କରିବନି ଜମା ବି, କୌଣସି ମେଡ଼ିସିନ କାମ କରିବନି। ନୁହେଁ ଯେ ମୁଁ କହୁଛି ବା, ମୁଁ ଯଦି ଏଇଟା ସବୁବେଳେ ଖାଇବି, ମୋତେ ଯେତେବେଳେ ସିରିୟସ୍ ଥଣ୍ଡା ହେବ କିମ୍ବା କାଶ ଛିଙ୍କ ହେବ, ଏଇଟା ମୋ ଦ୍ୱାରା କାମ କରିବ ନାହିଁ। ମୁଁ ଜାଣିଛି ଭଲ ଭାବରେ ଏଇଟା ମୋତେ କାମ, ମୁଣ୍ଡ ବିନ୍ଧିବ। ତାପରେ ମୁଁ ଜାଣିଲି ମୋ ମୁଣ୍ଡ ବିନ୍ଧାର କାରଣ କ'ଣ, ତେବେ ମୁଁ ଏବେ ତାକୁ ବହୁତ ଆଭଏଡ଼ କରୁଛି। ଆଉ ରହିଲା, ଆପଣମାନେ କେବେ ବି ଦେଖନ୍ତୁ, ଏଇଟା ମୋର ସିଦ୍ଧାର୍ଥ ଅପ୍ଟିକାଲ। ମୁଁ ଏଇ ସିଦ୍ଧାର୍ଥ ଅପ୍ଟିକାଲରୁ ହିଁ ଚଷମା ଆଣେ। ଆମର ଏଇଟା ସିଆର୍ପି ଛକରେ ଅଛି, ମିଲେନିୟମ୍, I millennium. ଏଇଟା ମୋର ହେଉଛି 2021ର ପ୍ରେସକ୍ରିପସନ୍, ମୋର -0.75 ଅଛି। ଏଇଟା ମୋର 2020ର, ମୋର ରାଇଟ୍ ସାଇଡ଼୍ ହିଁ କମିଛି। ଏଇଟା ଅଛି 1.50 ଅଛି ମୋର ଏଇଟା। ମୁଁ ଏତେ ଖୁସି ଲାଗିଲା ମୋତେ, ଯାହା ହଉ ମୋର ପାୱାର କମିଗଲା। ମୁଁ କାହା କଥା ନ ଶୁଣିକି ନିଜ କଥାରେ ଶୁଣିଲି ବୋଲି ମୋର ଆଜି ପାୱାର କମିଛି। ଆଉ ମୁଁ ବହୁତ ମୋର କେୟାର ବି ନିଏ। ରାତି ମୁଁ ବହୁତ ସାରା ଫୋନ୍ ୟୁଜ୍ କରୁଥିଲି। ଫୋନ୍ ୟୁଜ୍ କଲା ଭିତରେ ମୁଁ ତାପରେ ମଝିରେ ଭାବିଲି, ମୁଁ ଯଦି ଏବେ ଫୋନ୍ ୟୁଜ୍ କରିଦେବି ନା, ମୋତେ ଯେତେବେଳେ 50, 60, 70, 80, 90 ବର୍ଷ, ଏତେ ବର୍ଷ ତ ବଞ୍ଚିବିନି ମୁଁ ଜାଣିଛି, ତଥାପି ଯଦି ମୋତେ ଏଜ୍ ହେଇଯାଉଛି, ମୁଁ ଅନ୍ୟ ଉପରେ ସାହାରା କରିବାକୁ ପଡ଼ିବ, କାହିଁକିନା ଆଖି ନଥିଲେ କିଛି ବି ହେଇପାରିବନି। ଏଇଟା ହେଉଛି ମୋ ପୁରୁଣା ଚଷମା। ମୁଁ ଯେତେବେଳେ ଏଇଟା ପୁରୁଣା ଚଷମା ପିନ୍ଧିଥିଲି, ଏଇଟା ଦୁଇଟା ଯାକ ସେମ୍ ପାୱାର ଅଛି ମୋର, ଦୁଇଟା ଯାକ ସେମ୍ ପାୱାର, କେବଳ ମୋର ଏଇଟା ରାଇଟ୍ ସାଇଡ଼୍ର ଏଇଟା କଢ଼ା ହେଇଯାଇଛି ମୋର। ଏଇଟା ଏଇଠି ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଇକିରି ସେମ୍ ପାୱାର ଲଗେଇ ଦେଇଛି। ଏଇଟା ମୁଁ ବେଳେବେଳେ ପିନ୍ଧେ, କିନ୍ତୁ ଏଇଟା ବହୁତ ଢିଲା, ହାଲକା ବି। ଏଇଟା ବହୁତ ମାନେ ଭଲ ଲାଗେ, ଜଣାପଡ଼େନି ମୁଁ ଚଷମା ପିନ୍ଧିଛି ବୋଲି। ଏଇଟା ବହୁତ ୱେଟ୍ ଅଛି, କିନ୍ତୁ ଏଇଟା ବି ଜଣାପଡ଼େନି ଯେ ମୁଁ ଚଷମା ପିନ୍ଧିଛି ବୋଲି। ଏଇଟା ମୋତେ ଏବେ ମୋ ଫେସ୍କୁ ସୁଟ୍ କରିଗଲାଣି। ଏଇଟା ମୁଁ ଆଗରୁ ପିନ୍ଧିଥିଲି, ୱାନ୍ ଇୟର୍ ପରେ ପିନ୍ଧିଛି ମୁଁ ଏଇ ଚଷମାଟା। ତାପରେ ମୁଁ ଏଇଟା ଲେନ୍ସ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଲେନ୍ସ ଚେଞ୍ଜ କରିଦେଇଛି। ମୋର ସେମ୍ ଟୁ ସେମ୍ ଚଷମା, ମୁଁ ଚେଞ୍ଜ କରେ ନା ଏତେ ଚଷମା। ମୁଁ ଏଇଟା ପାଖାପାଖି 2 ମନ୍ଥ ହେଲାଣି, ମୁଁ ଏଇଟା କଣ୍ଟିନ୍ୟୁ ଚାଲିଛି ମୋର। ମୁଁ ଏଇଟା ପିନ୍ଧୁନି ଏବେ। ମୁଁ ମାନେ ପୁରା ଦରକାର, ମାନେ ଭଲ ବୋଲି ଏଇଟା ମୋ ପାଇଁ ମାନେ ବହୁତ ନେସେସରି ମୋ ପାଇଁ ଏଇଟା। କେତେବେଳେ କୋଇନ୍ସିଡେନ୍ସ ଏଇଟା ମୋର ଭାଙ୍ଗି ଯାଉଛି ସଡ଼ନ୍, ତ ମୁଁ ଚଷମା ଯାଇକରି କରିପାରିବିନି, ତା ପାଇଁ ପୁଣି ପଇସା ଦରକାର, ସେଇ 3-4 ହଜାର ଟଙ୍କା ଦରକାର। ମୁଁ ସେଥିପାଇଁ ଚଷମାଟାକୁ ମୁଁ ବହୁତ କେୟାରଫୁଲି ଆ ଦେହରେ ରଖିଛି। ମୋର ଏଇଟା ଚଷମା ଖୋଳ, ମୁଁ ଆ ଦେହରେ କେୟାରଫୁଲି ରଖିଛି। ଆଉ ଏଇଟାକୁ ବି ବହୁତ କେୟାରଫୁଲି ରଖିଛି। ଆଉ ଏଇଟା ଖସୁନି ବାରମ୍ବାର, କିନ୍ତୁ ଏଇଟା ଖସିଯାଏ ମୋର ବାରମ୍ବାର ଖସି, ବାରମ୍ବାର ମୁଁ ରିପେୟାର କରିବାକୁ ଯାଏ। ସେ ଦୋକାନବାଲା ବି ହସନ୍ତି, ଏତେ ଥର ତୁମ ଚଷମା ଢିଲା ହେଇଯାଉଛି। ସେଇଟା କିନ୍ତୁ ବହୁତ ହାଲକା ପାଇଁ ଢିଲା ହେଇଯାଏ। ଏଇଟା ଠିକ୍ ଅଛି, ଫ୍ରେମ୍ ଠିକ୍ ଅଛି। ଏଇଟା ମୋର ହେଉଛି ଏଇ ବ୍ରାଣ୍ଡର ଚଷମା, ଆପଣ ଦେଖନ୍ତୁ, ଏଇଟା ଭଲଟା ମୋର। ମୁଁ ଆଣିଛି ଏଇ ଚଷମାଟା, ତାର ଏଇଟା ଖୋଳ। ଏଇ ଚଷମାଟା ମୁଁ ଆଣିଛି। ଏଇଟା ହେଉଛି ଟିକେ ନେଲା କ'ଣ ମାନେ ବହୁତ ଏକ୍ସପେନ୍ସିଭ୍ ଅଛି ଏଇଟା ମୋର। ମୁଁ ଆଣି ଜାଣିକି ନେଇ ଆସିଛି, ଏଇଟା ନେଇ ଆସିଛି କାହିଁକିନା ଏଇଟା ମୋର ଦରକାର, ମୋ ଆଖି ପାଇଁ ଏଇଟା ବହୁତ ନେସେସରି। ମୁଁ ତ ଜାଣିଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବନି, ତଥାପି ଦେଖିବେ, ଲାଇକ୍ କଲେ କରିବେ, ନହେଲେ ନାହିଁ, ସେୟାର ଇଚ୍ଛା ହେଲେ କରିବେ, ନହେଲେ ନାହିଁ, କିନ୍ତୁ ଭିଡ଼ିଓ ଦେଖିବେ। ମୁଁ କିଛି ଖରାପ ବି କହିନି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଆପଣ ଆପଣଙ୍କ ଉପରେ ଆପ୍ଲାଏ କରିବେ ଆଉ ସମସ୍ତଙ୍କୁ ବି ଆଡ଼ଭାଇସ୍ ଦେବେ ଏଇସବୁ କାମ ନ କରିବା ପାଇଁ। ମୁଁ ତ କେବେ ବି କରେନି କି କାହାକୁ ମୁଁ ଆଡ଼ଭାଇସ୍ ବି ଦିଏନି ଏମିତି କାମ କର ବୋଲି। ମୋ ଘରେ ମୋ ମମି ବେଳେବେଳେ ମେଡ଼ିସିନ ନେଇ ଆସେ, ମୁଁ ତାକୁ ବହୁତ ରାଗେ, କ'ଣ ପାଇଁ ମେଡ଼ିସିନ ଆଣୁଛୁ, ଏଇଟା ସେଇଟା ସେଇଟା ଏଇଟା, କେତେବେଳେ କ'ଣ ହେବ, ଭଲ ମନ୍ଦ ଅଛି।
କାରଣ ଆମେ ନିଜେ ଡକ୍ଟର ନୁହେଁ ନା। ଆଉ ଯଦି ଆମେ ଡକ୍ଟର ନିଜେ ନିଜେ ହେଇଯିବା, ତାହେଲେ ସେମାନେ କ'ଣ କୁଣ୍ଡା ଖାଇ ପାଠ ପଢ଼ିଛନ୍ତି? ସେମାନେ ତ ଡକ୍ଟର ନା, ସେମାନେ ଆମ ପାଇଁ ମାନେ କ'ଣ କୁହନ୍ତି, ଜୀବନ୍ତ ଠାକୁର। ତାଙ୍କ ପାଇଁ ଆମେ ବଞ୍ଚିଛେ କହିବାକୁ ଗଲେ। କରୋନା ସେମାନେ ନଥିଲେ ଆମେ ବୋଧେ କରୋନାରୁ ମୁକ୍ତ ହେଇପାରିନଥାନ୍ତେ। ଠାକୁର ବି ଅଛନ୍ତି, ମୁଁ ମାନେ ତା ବୋଲି ନୁହେଁ ଯେ ମୁଁ ଠାକୁରଙ୍କୁ ମାନେନି। ମୁଁ ବହୁତ ପୂଜା କରେ, କିନ୍ତୁ ପୂଜା କରିବା ସତ୍ତ୍ୱେ ବି ମୁଁ ଏଇଟା ମାନେ ଯେ ଲକ୍ଷେ ଶିବ ପୂଜିଲେ କ'ଣ ହେବ, ଲକ୍ଷେ ଦୀପ ଜାଳିଲେ ବି କ'ଣ ହେବ, ଯଦି ତୁମ ଭାଗ୍ୟରେ ନୁହେଁ ତ ତୁମ ପେଟରେ ଯଦି ଝିଅ ସନ୍ତାନଟିଏ ଥିବ, ତାହେଲେ ତୁମେ କେବେ ବି ପୁଅ ସନ୍ତାନ ଜନ୍ମ କରିପାରିବ ନାହିଁ। ସେଥିପାଇଁ ଆମେ ଯେଉଁଟା କରୁଛେ, ଯେଉଁଟା କରିବା, ସେଇଟା ସମସ୍ତଙ୍କୁ ଉପଦେଶ ଦେବା କିମ୍ବା ଆଡ଼ଭାଇସ୍ ଦେବା। ତ ଆପଣମାନଙ୍କ କଥାରେ ସବୁବେଳେ କେବେ ବି ମାନେ ଅନ୍ୟ ଉପରେ ଭରସା କରିକି ଏଇଟା କରିଦେବି, ସେଇଟା କରିଦେବି, ସେଇଟା ଖାଇଦେଲେ ମୋର ଭଲ ହେଇଯିବ, କେବେ ବି ନୁହେଁ। ଡକ୍ଟର କନସଲ୍ଟ କରନ୍ତୁ, ଗୋଟେ ନୁହଁ, ଦୁଇଟା ନୁହଁ। ଯଦି ଆପଣଙ୍କର ମାନେ ଆପଣ ସାଟିସ୍ଫାଏ ନୁହନ୍ତି କେଉଁ ଡକ୍ଟରରେ, କିନ୍ତୁ ଆପଣମାନେ ଗଭର୍ଣ୍ଣମେଣ୍ଟରେ ସାଟିସ୍ଫାଏ ନୁହନ୍ତି, ଦେନ୍ ପ୍ରାଇଭେଟରେ ଦେଖାନ୍ତୁ। ଯଦି ପ୍ରାଇଭେଟରେ ସାଟିସ୍ଫାଏ ନୁହନ୍ତି, ଆଉ ଗୋଟେ ହାୟର ପୋଜିସନ୍ ଡକ୍ଟରଙ୍କୁ ଦେଖାନ୍ତୁ। ସେଇଟା ହିଁ କରନ୍ତୁ, ଏଇଟା କରିବା ଦ୍ୱାରା ହିଁ ଭଲ। ମୁଁ ଯେତେବେଳେ ମୋ ଆଖି ଖରାପ ହେଇଥିଲା, ମୁଁ ଫାଷ୍ଟ ବୋଧେ ଏମ୍ସ ଯାଇଥିଲି। ମୁଁ ଏମ୍ସ ଯିବା ଭିତରେ ମୁଁ ଫାଷ୍ଟ ଏମ୍ସ ଗଲି। ଯେତେବେଳେ ମୁଁ ମାନେ କ'ଣ ମୋତେ ଟିକେ ଅବାଗିଆ ଅବାଗିଆ ଲାଗିଲା। ମୁଁ କହିଲି ନା, ମୁଁ ଏମ୍ସରେ ଦେଖେଇଛି, ମୁଁ ଆଉ ଟିକେ ତା ବୋଲି ନୁହେଁ ଯେ ଏମ୍ସରେ ଡକ୍ଟର ନାହାନ୍ତି, ଏମ୍ସରେ ବି ବଡ଼ ବଡ଼ ପ୍ରଫେସର ଅଛନ୍ତି। ଏମ୍ସରେ ଫାଷ୍ଟ ଦେଖେଇଥିଲି। ଏମ୍ସରେ ଦେଖାଇବା ଭିତରେ ସେ ମୋ ଆଖି ଟେଷ୍ଟ କଲା ପରେ ବି କହିଥିଲେ ମୋର ପାୱାର କମିଛି, ଗୋଟେ ଆଖି, ଗୋଟେ ଆଖି ବଢ଼ିଛି। ତାପରେ ମୁଁ ଆମ ଘର ପାଖ I millennium ହସ୍ପିଟାଲରେ ଦେଖେଇଲି। ଦେଖାଇବା ଭିତରେ ସିଏ ବି ଡକ୍ଟର ବି ସେ କଥା କହିଲେ, ମୋ ଆଖିର ପାୱାର ବଢ଼ି କମିଛି। କମିବା ଭିତରେ ମୁଁ ତାପରେ ମୁଁ ଚଷମା ୟୁଜ୍ କଲି। ମୋର 2019 ଜୁନ୍ ମାସରୁ ମୁଁ ଚଷମା ପିନ୍ଧିଲିଣି, ହେଇଗଲାଣି 2021 ଲାଷ୍ଟ ସରିବ ହେଲାଣି, 2 ବର୍ଷ ମୋର କଣ୍ଟିନ୍ୟୁ ହେଇଗଲାଣି, ତା ଉପରେ ହେଲାଣି। ଆପଣମାନେ ଯଦି ଚଷମା ପିନ୍ଧୁଛନ୍ତି, କେବେ ବି ଏଇଟା କାଢ଼ିକିରି ଏମିତି ମୋବାଇଲ କେଞ୍ଚିବେ ନାହିଁ। ମୁଁ ତ ପ୍ରାୟ ଟାଇମ୍ କରେ ଏମିତି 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 ଏମିତି, ରାତି ସାରା କେଞ୍ଚୁଥିବି। କିନ୍ତୁ ବେସିକାଲି ମୁଁ ଫୋନ୍ ୟୁଜ୍ କଲାବେଳେ ବି ଚଷମା ପିନ୍ଧେ। ଆପଣମାନେ କେବେ ବି ସେଇଟା କରିବେନି କି ଲାପଟପ୍ ଫ୍ରଣ୍ଟରେ ବସିକି, ସିଷ୍ଟମ୍ ଫ୍ରଣ୍ଟରେ ବସିକି କେବେ ବି ବିନା ଚଷମାରେ କାମ କରିବେନି। ଯଦି ଆପଣଙ୍କର ଆଖି ଖରାପ ଅଛି, ଦେନ୍ ଆପଣ ସବୁବେଳେ ଚଷମା ପିନ୍ଧିବା ପାଇଁ ଚେଷ୍ଟା କରିବେ। ଏତିକି କହୁଛି। ଆପଣମାନେ ଦୟାକରି ଏ କାମ ଗୁଡ଼ା କରିବେ। କେବେ ବି, ଆଉ ଥରେ କହୁଛି, କେବେ ବି ବିନା ପ୍ରେସକ୍ରିପସନ୍ରେ ମେଡ଼ିସିନ ଆଣିବେ ନାହିଁ, ବିନା ଡକ୍ଟର କନସଲ୍ଟରେ ମେଡ଼ିସିନ ଖାଇବେ ନାହିଁ କି କାହାକୁ ପ୍ରିଫର୍ କରିବେ ନାହିଁ, ତୁ ଏଇଟା ଖାଇଦେ, ତୁ ସେଇଟା ଖାଇଦେ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଗାଇନିଙ୍ଗ ଉପରେ ଗୋଟେ ମେଡ଼ିସିନ ପାଇଁ ବତେଇବି। ଏବେ ଜଷ୍ଟ ଗଲା ଗଲା କୁମାର ପୂର୍ଣ୍ଣିମାରେ ପିଲା କ'ଣ କରିଛନ୍ତି ନା, ମୋତେ ଏତେ ରାଗ ଲାଗିଲା। ଗୋଟେ ବର୍ଷ 2018 ସମଥିଙ୍ଗ ହେଇଥିଲା, ମୁଁ ଆଞ୍ଜୁଳି ଟେକିବି ବୋଲି ମୋର ଭାରି ଇଚ୍ଛା। ମୁଁ ଯାଇଛି ଗାଁରୁ, ଭୁବନେଶ୍ୱରରୁ ଗାଁକୁ ଯାଇଛି। ମାନେ ମୋର ସେତେବେଳେ ମାନେ ଟାଇମ୍ ଅଛି ମୋର। ମୁଁ କ'ଣ କରିବି ନା, ଆଞ୍ଜୁଳି ଟେକିବି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ମୁଁ ବି ପିନ୍ଧିବି। ମୋତେ ଏଇଟା ଇଚ୍ଛା ହେଲା। ମୁଁ କ'ଣ କଲି ନା, ଗୋଟେ ମେଡ଼ିସିନ ଖାଇ ଦେଇଛି, ଯେଉଁଟାକି ଆମର ପିରିୟଡ଼ ଡେଟ୍ ଘୁଞ୍ଚିବା ପାଇଁ ଖାଇଦେଇଛି। ତାପରେ ଯେତେବେଳେ 8 ଦିନ ଗଲା, 15 ଦିନ ହେଲା, ମୋର ଯେତେବେଳେ ଜମା ନହେଲା, ମୁଁ ଯେତେବେଳେ ଡକ୍ଟର ପାଖକୁ ଯାଇଥିଲି, ଆମ ଗାଁରେ ମେଡ଼ିକାଲ ଛକରେ ମେଡ଼ିକାଲ ଯାଇଥିଲି। ଡକ୍ଟରକୁ କନସଲ୍ଟ କଲା ପରେ ଡକ୍ଟର ମୋତେ ଗାଳି କଲେ। କହିଲେ ମୋତେ, ସେ ଏତେ ଭଲ ଡକ୍ଟର, ସେ ମୋତେ କହିଥିଲେ, କହିଲେ ଯେତେବେଳେ ତୁ ବାହା ବେଦିକୁ ବି ଯାଉଥିବୁ ନା, ଯଦି ତୋର ଏଇଟା ପ୍ରୋବ୍ଲେମ୍ ଥିବ, ତା ମାନେ ନୁହେଁ ଯେ ତୁ ମେଡ଼ିସିନ ଖାଇବୁ। ମୋର ବି ଘରେ ମା' ଅଛନ୍ତି, ମୋର ବି ଘରେ ଝିଅ ଅଛି, ମୋର ବି ଘରେ ଭଉଣୀ ଅଛି। ମୁଁ ଗୋଟେ ଡକ୍ଟର ହେଇକି ବି କେବେ ତାଙ୍କମାନଙ୍କୁ ପ୍ରିଫର୍ କରିନି ଯେ ଆପଣ ତୁମେମାନେ ଏଇ ମେଡ଼ିସିନ ଖାଅ ବୋଲି। ଆଉ ତୁ ତ ଝିଅଟା, ତୋତେ ମୁଁ କ'ଣ କହିବି? ଏମିତି ମୋତେ ସେ କହିଥିଲେ। ମୋର ଆଜି ଯାଏଁ ସେ କଥା ଗୁଡ଼ା ମନେ ଅଛି। କେବେ ବି ଆପଣମାନେ ସେଇ ମେଡ଼ିସିନ ଭୁଲରେ ବି ଖାଆନ୍ତୁ ନାହିଁ, କାହିଁକିନା ସେଇଟା ଖାଇବା ଦ୍ୱାରା ସେଇଟା ଆମ ଝିଅମାନଙ୍କୁ ଠାକୁର ଏଇଟା ଦେଇଛନ୍ତି ଆମକୁ, ସେଇଟା ଆମ ଦେହରୁ ହିଁ ଗଲେ ଆମ ପାଇଁ ଭଲ, ଆମକୁ ରିଲାକ୍ସ ଲାଗିବ, ଆମ ଦେହ ପାଇଁ ସେଇଟା ଭଲ। ଆମେ ଯଦି ସେଇଟା ଖାଇକି ଆମକୁ କଣ୍ଟ୍ରୋଲରେ ରଖିଦେବା, ନହେଲେ ନ ହେଉ ପୂଜା, ଆଜି ନ ପିନ୍ଧିଛେ କାଲି ତ ପିନ୍ଧିବା ନା, ଆଜି ନ ଖାଇଛେ କାଲି ତ ଖାଇବା ନା। ଆଜି ଗୋଟେ ଦିନ ଆଞ୍ଜୁଳି ଟେକିଲେ ତା ବର୍ଷ ତ ଟେକିବା ନା। ଯଦି ଏଇଟା ଆମର ଥରେ ଆରମ୍ଭ ହେଇଗଲା ଦେହ ଖରାପ, ଆମେ କିଛି ବି କରିପାରିବାନି। ଏଇଟା ମୁଁ ଭଲସେ ଜାଣିଛି। ଆଉ ମୋ ଦେହ ଏତେ ଜୋରେ ଖରାପ ହେଲା, ମୁଁ ସେ ଡକ୍ଟରଙ୍କ କଥା ଶୁଣିକି ଆସିଲି। ସେଇ ଦିନଠାରୁ କେବେ, ମୁଁ ଫାର୍ଷ୍ଟ ଟାଇମ୍ ସେଦିନ ଖାଇଥିଲି, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସେଇଟା ମୋର ଥିଲା। କେବେ ବି ମୁଁ ଆଉ ମେଡ଼ିସିନ ସେଇଟା ଖାଇନି ଭୁଲରେ ବି। ଆଉ ମୋର ଗାଁରେ କେତେଟା ସାଙ୍ଗ ଖାଇଥିଲେ, ମୋର ମନେ ଅଛି। ଦୟାକରି କହୁଛି, ଯଦି ତୁମେମାନେ ସବୁ ଭିକାରୀ ମୋ ଭିଡ଼ିଓ ଦେଖୁଥିବ, କେବେ ବି ସେ ମେଡ଼ିସିନ ଖାଇବନି କି କାହାକୁ ପ୍ରିଫର୍ ବି କରିବନି ସେ ମେଡ଼ିସିନ ଖାଇବା ପାଇଁ, କାହିଁକିନା ସେଇଟା ଖାଇବା ଦ୍ୱାରା ଦେହ ବହୁତ ଖରାପ ହୁଏ। ସେଇଟା ବ୍ଲଡ଼ କ୍ଲଟ୍ କରିଗଲେ ଦେହ କ୍ୟାନ୍ସର ହେବାର ବି ସମ୍ଭାବନା ଅଛି, ପ୍ରାଇଭେଟ୍ ପୋଜିସନରେ ବି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। କେବେ ବି ସେଇଟା ଖାଇବ ନାହିଁ, କାହିଁକିନା ସେଇଟା ଦେହ ପାଇଁ ଜମା ବି ଭଲ ନୁହଁ। ମୋ ଆଈକୁ କ୍ୟାନ୍ସର ହେଇଥିଲା। କ୍ୟାନ୍ସରର କଷ୍ଟଟା କ'ଣ ସେଇଟା ଆମ ଘରେ ସମସ୍ତେ ଜାଣିଛନ୍ତି। ଆଉ କ୍ୟାନ୍ସର କେଉଁଥିପାଇଁ ହୁଏ ଝିଅମାନଙ୍କର, ସେଇଟା ବି ଜାଣିଛନ୍ତି। ଗୋଟେ ହେଉଛି ଚେଷ୍ଟ ପ୍ରୋବ୍ଲେମ୍, ଗୋଟେ ହେଉଛି ପ୍ରାଇଭେଟ୍ ପ୍ରୋବ୍ଲେମ୍ ହେଲେ ବି କ୍ୟାନ୍ସର ହୁଏ, କାରଣ ବ୍ଲଡ଼ କ୍ଲଟ୍ କରିଗଲେ ନା କୁଆଡ଼େ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଆଉ ସେଇଟା ହେଉଛି ଆମର ଡ୍ୟାମେଜ୍ ବ୍ଲଡ଼, ସେଇଟା ଦେହରୁ ଆମର ଗଲେ ହିଁ ସବୁଠୁ ଭଲ। ସେଥିପାଇଁ ଆମକୁ ଡକ୍ଟର ଝିଅ ହିସାବ, ମାନେ ଠାକୁର ଆମକୁ ଝିଅ ହିସାବରେ ଦେଇଛନ୍ତି, ସେଇଟା ଆମ ଦେହରୁ ହିଁ ଯିବା ପାଇଁ। ଆମେ ଯଦି ତାକୁ କଭର୍ କରିକି ଆମ ଦେହରେ ଅବଜର୍ଭ କରି ରଖିଦେବା, ଦେନ୍ ସେଇଟା ଆମ ପାଇଁ ହିଁ ଖରାପ। ଆଉ ତା ପର ମୁହୂର୍ତ୍ତରେ ଯେଉଁ କଷ୍ଟଟା ହେବ, ସେଇଟା କେହି ବି ଜାଣିନାହାନ୍ତି। କି ଜଣେ ଯିଏ ହିଁ ସେଇଟା ୟୁଜ୍ କରି ସେଇଟା ସିଏ ଜାଣିଥିବ। କେବେ ବି ସେଇଟା ଆପଣମାନେ ଗୋଟେ ଘଣ୍ଟାର ଖୁସି ପାଇଁ କେବେ ସାରା ଲାଇଫ୍ଟାକୁ ଆପଣ ନଷ୍ଟ କରନ୍ତି। କିଏ ନ ଚାହିଁଛି ବଞ୍ଚିବା ପାଇଁ?
ସମସ୍ତଙ୍କର ଇଚ୍ଛା ବଞ୍ଚିବା ପାଇଁ, କିଏ ଚାହିଁନାହାନ୍ତି ଯେ ଆମେ ଦୁନିଆ ଛାଡ଼ି ପଳାଉ। ତ ଦୟାକରି ସେ ମେଡ଼ିସିନ ନିଜେ ଖାଆନ୍ତୁନି କି ଅନ୍ୟକୁ କେବେ ପ୍ରିଫର୍ କରନ୍ତୁନି। କ'ଣ ହେଇଗଲା ସେଠୁ କାମ ନହେଲା? ଆଜି ନ ହେଇଛି, କାଲି ହେବ। ତ ସେ ମେଡ଼ିସିନ ଖାଇକି ଯଦି କାମ କରିଦେବା, ଆମକୁ କ'ଣ ସୁନା ମୁଣ୍ଡା ମିଳିଯିବ? ସେଇଟା ତ ମିଳିବନି ନା। ତ କାମ ବନ୍ଦ ହେଇଯାଉ, ସବୁ ବନ୍ଦ ହେଇଯାଉ, ବଞ୍ଚିଥିଲେ ବହୁତ ସାରା କାମ କରିବା, ମରିଗଲେ ତ ସରିଗଲା। ଦୟାକରି ଏ ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି ଲାଗିଲା କହିବେ। ଯଦି ଖରାପ ଲାଗିଥିବ ଆପଣମାନଙ୍କୁ, କାହିଁକିନା ମୁଁ ସବୁକିଛି ଏଥିରେ କହିଛି। ମୋ ଫାଷ୍ଟ ଭିଡ଼ିଓ ଏଇଟା, ମୁଁ ନିଜେ ଭିଡ଼ିଓ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କ୍ୟାମେରା ଫ୍ରଣ୍ଟରେ ବସିକି କହିଛି। ଯଦି ଭଲ ଲାଗିଲା ସେୟାର କରିବେ, ନଚେତ୍ ନ ଲାଗିଲେ ନାହିଁ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।